ଜୟ କିଷାନ ସମାବେଶରେ ଆନ୍ନା ହଜାରେଙ୍କର ଆହ୍ୱାନ, କର ବା ମର, ସାରା ଦେଶର ଚାଷୀଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଚାଷୀଙ୍କୁ ଉତ୍ପାଦିତ ଫସଲର ଦେଢ଼ ଗୁଣା ଦାମ ମିଳୁ, 60 ବର୍ଷ ଟପିଲା ପରେ ପେନସନ ଦିଅ ଆଉ ପ୍ରେଷ୍ଟିଜର କଥା ମଧ୍ୟ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଉଠାଇଛନ୍ତି। ଯେଉଁ ପ୍ରଜା ଅର୍ଥାତ୍ ଯେଉଁ ପାଉତି ଆପଣମାନେ ଦେଉଛନ୍ତି, ସେଥିରେ ପ୍ରଜାର ନାଁ ଲେଖାଯାଉଛି। ଗଣତନ୍ତ୍ରରେ ରାଜତନ୍ତ୍ରର ସ୍ଥାନ କୋଉଠି, ଏ ବାବଦରେ ମଧ୍ୟ ଆଜିର ପ୍ରଶ୍ନ ଉଠିଛି ଜୟ କିଷାନ ସମାବେଶରୁ। ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର, ଯାହାଙ୍କ ଉପରେ, ଯେଉଁ ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହୁଛି। ବିଜୁ ଜନତା ଦଳର ସେ ହେଉଛନ୍ତି ମୁଖପାତ୍ର। ସରକାର ଚାଷୀ ଋଣ ଛାଡ଼ କରିବା କଥା କହିଛନ୍ତି ଏବଂ ପେନସନର ଗୋଟିଏ ବୋଝ ସାର୍ ଆପଣଙ୍କ କାନ୍ଧ ଉପରକୁ ଆସିବାକୁ ଯାଉଛି। ଶେଷଦେବ ନନ୍ଦ ଆଜି ସାମିଲ ହୋଇଥିଲେ ଜୟ କିଷାନ ସମାବେଶରେ ଏବଂ ଯେଉଁଠି ସ୍ପଷ୍ଟ ଭାବରେ ସେ ତାଙ୍କର ଆଭିମୁଖ୍ୟ ରଖିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଚାଷୀଙ୍କୁ ହକ୍ ମିଳୁନାହିଁ। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହୋଇଛନ୍ତି, ଯେ ବିଶ୍ଳେଷଣ କରିବେ ଯେ ପ୍ରକୃତରେ ଚାଷୀଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ପୂରଣ କରିବା ରାଜ୍ୟ ସରକାରଙ୍କ କ୍ଷେତ୍ରରେ ସମ୍ଭବପର କି ନୁହେଁ, ନା ଚାଷୀଙ୍କୁ ଏକ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି। ଆପଣ ସମସ୍ତଙ୍କୁ ସ୍ୱାଗତ। ଡକ୍ଟର ପାତ୍ର, ପେନସନ ଦେବାର ଆବଶ୍ୟକତା ଅଛି 60 ବର୍ଷ ପରେ ଚାଷୀଙ୍କୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯାହା ଶ୍ରୀ ଅନ୍ନା ହଜାରେ ଆଜି କହିଛନ୍ତି, ତାଙ୍କର କଥା ଶୁଣୁଥିଲି, ସେ ଗୋଟେ ଜିନିଷ କହିଛନ୍ତି କି 60 ବର୍ଷ ପରେ ଯଦି ଜଣେ ଚାଷୀ ତାଙ୍କର ଆଉ କୌଣସି ଆୟ ନାହିଁ, କନଷ୍ଟିଚ୍ୟୁସନାଲ ପ୍ରୋଭିଜନ୍ସ ମାଧ୍ୟମରେ ତାଙ୍କୁ ଦିଆଯିବା କଥା। ଏଇଟା ମତ ରଖିଛନ୍ତି ଶ୍ରୀ ଅନ୍ନା ହଜାରେ। ଯଦି ଆପଣ ଦେଖିବେ, ଅବିକା ଓଡ଼ିଶାରେ ପେନସନ ଯୋଜନା ଗୋଟେ ଚାଲିଛି, ମଧୁବାବୁ ପେନସନ ଯୋଜନା ବୋଲି ଗୋଟେ ଚାଲିଛି। ଏଇ ଯୋଉ ମଧୁବାବୁ ପେନସନ ପ୍ଲାନରେ ମଧ୍ୟ ସ୍ପଷ୍ଟ ଭାବରେ ଅଛି କି 60 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଅଛନ୍ତି, ସେ ସେଥିରେ ଏମ୍ପାନେଲ୍ଡ ହେଇପାରିବେ, ଯାହାର 24,000 ଟଙ୍କାରୁ କମ୍ ଥିବ। ତା ମାନେ ଯାହା ଶ୍ରୀ ଅନ୍ନା ହଜାରେ କହିଛନ୍ତି, ସେଇ ଅନୁଯାୟୀ ଯଦି ଆପଣ ଦେଖିବେ, ଅଲରେଡି ପାଖାପାଖି ଆପଣ ଯୋଉ ମଧୁବାବୁ ପେନସନ ଯୋଜନା ଅଛି ଓଡ଼ିଶାରେ ଯାହା ଚାଲିଛି, ସେଇଥିରେ ପାଖାପାଖି 20 ଲକ୍ଷ ହିତାଧିକାରୀ ଅଛନ୍ତି। ଯଦି ଆମେ ଧରି ନେବା କି ପାଖାପାଖି 70% ହଉଛନ୍ତି ଓଡ଼ିଶାରେ ଚାଷୀ, ତ ନିଶ୍ଚୟ ୟା ଭିତରୁ ଆଟଲିଷ୍ଟ 60ରୁ 65 ଭାଗ ନିଶ୍ଚୟ ଚାଷୀ ଥିବେ। ତ ଯଦି ଆପଣ ପେନସନ ବାବଦରେ ଆପଣ ଦେଖିବେ, ମଧୁବାବୁ ପେନସନ ଯୋଜନାଟାକୁ ଯଦି ଆପଣ ଦେଖିବେ, ନିଶ୍ଚୟ ସେଥିରେ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ ସେଥିରେ ଏମ୍ପାନେଲ୍ଡ ହେଇପାରିବେ।
କିନ୍ତୁ ସାର୍, ତାଙ୍କର ପେନସନ ବାବଦ ଯେଉଁ ଅର୍ଥ ମିଳୁଛି, ସେ ଅର୍ଥ ବହୁତ କମ। ଦାବି ହୋଇଛି 5000 ଟଙ୍କା। କାରଣ ଗୋଟିଏ ଚାଷୀ ଯିଏ ସମସ୍ତଙ୍କୁ ଖାଇବା ଯୋଗାଉଛି ଏବଂ ଯିଏ ନିଜେ ଆଜି ଅସୁବିଧାରେ ପଡ଼ିଛି, ତାର ସୋସିଆଲ ସିକ୍ୟୁରିଟି ଆପଣମାନଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ।
ନାଇଁ, ଏକ୍ଜାକ୍ଟଲି ମୁଁ ସେଇ ବିଷୟକୁ ଆସୁଛି। ପ୍ରଥମ ବିଷୟ ହେଲା କି ଯୋଉ ପେନସନ ଯୋଜନା ପାଇଁ ଯୋଉ ଫ୍ରେମୱାର୍କ, ସେଟା ଅଲରେଡି ରାଜ୍ୟ ସରକାର 2008ରେ ଯେତେବେଳେ ଦୁଇଟି ଯୋଜନା ଥିଲା, ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଥିଲା, ଓଲ୍ଡ ଏଜ୍ ପେନସନ ଯୋଜନା ଥିଲା ଏବଂ ଆଉ ଗୋଟେ ଥିଲା ଓଡ଼ିଶା ଡିସେବିଲିଟି ପେନସନ ଥିଲା, ସେଟାକୁ ମର୍ଜ କରିକି ଅଲରେଡି ଗୋଟେ ପେନସନ ପ୍ରୋଗ୍ରାମ, ଗୋଟେ ପେନସନ ପ୍ଲାନ୍ ଅଛି। ଏଟା ହେଲା ପ୍ରଥମ ବିଷୟ। ଅବିକା ଦ୍ୱିତୀୟ ବିଷୟ ଯୋଉଟା ଆପଣ ଉତ୍ଥାପନ କରୁଛନ୍ତି ଯେ ସୋସିଆଲ ସିକ୍ୟୁରିଟି ମାଧ୍ୟମରେ ଗୋଟିଏ ହେଲା ଭତ୍ତାକୁ ବଢାଯାଉ, ଏଟା ହେଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ବିଷୟଟି ହେଉଛି, ଯଦି ଆପଣ ସୋସିଆଲ ସିକ୍ୟୁରିଟି ବିଷୟରେ ଆମେ କହିବା, ସାମାଜିକ ସୁରକ୍ଷା ବିଷୟରେ କହିବା, ତାହେଲେ ଯୋଉ ଗୋଟିଏ ହେଲ୍ଥ ଇନ୍ସୁରାନ୍ସର ଯୋଉ ପ୍ରୋଗ୍ରାମ ରହିଛି, ଯୋଉଟା ହଉଛି ବିଜୁ କୃଷକ କଲ୍ୟାଣ ଯୋଜନା। ଏଇ ବିଜୁ କୃଷକ କଲ୍ୟାଣ ଯୋଜନାରେ ଚାଷୀ କୂଳ ପାଇଁ ଗୋଟେ ବଡ ଏଇଥିରେ ଗୋଟେ ସପୋର୍ଟ ରହୁଛି, ଯୋଉଥିରେ ଗୋଟିଏ ପରିବାର ପାଞ୍ଚ ଜଣଙ୍କ ପର୍ଯ୍ୟନ୍ତ, up to person of five people, ଆପଣଙ୍କର ଲକ୍ଷେ ଟଙ୍କାର ଗୋଟିଏ ହେଲ୍ଥ ଇନ୍ସୁରାନ୍ସ କଭରେଜ ରହୁଛି। ଏବଂ ଆପଣ ଜାଣି ଆନନ୍ଦିତ ହେବେ କି ପାଖାପାଖି ଏଇଥିରେ ମୋର ଏକ୍ଜାକ୍ଟଲି ଯୋଉ ଫିଗର୍ସ ଅଛି, ସେଟା ଯଦି ଆପଣ ଦେଖିବେ, ପାଖାପାଖି ଏଇଥିରେ 435 କୋଟି ଟଙ୍କାର ଅଲରେଡି ଆପଣଙ୍କର ଯେତିକି ଯେତିକି ଆମାଉଣ୍ଟ ଦିଆଯାଇଛି 2008ରୁ ଯଦି ଆପଣ ଦେଖିକି ଆସିବେ। ସୋ ଏଇଥିରେ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ କୂଳ ଅଲରେଡି ଏଥିରେ ହେଲ୍ପଫୁଲ ହେଇଛନ୍ତି ଏବଂ 3,91,838ଟି ଚାଷୀମାନେ ୟାର
ସାର୍, ମୁଁ ତତ୍କାଳୀନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ କୋଟ୍ କରିବି, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ତତ୍କାଳୀନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ ଯେ ଚାଷୀଙ୍କୁ ଯଦି ଆଜିର ଦିନରେ 5000 ଟଙ୍କା ଲେଖାଏଁ ପେନସନ ଦେବାକୁ ଦାବି କରାଯାଉଛି, ଅତିରିକ୍ତ ବଜେଟ୍ ପାଖାପାଖି 25,000 କୋଟି ଟଙ୍କାର ବୋଝ ଆସିବ। ଏଇଟା କ'ଣ ଓଡ଼ିଶାରେ ସମ୍ଭବ କି? ଇଏ ହେଉଛି ପ୍ରଶ୍ନ। ତ ଚାଷୀର ଏଇ ଡିମାଣ୍ଡ ପ୍ରତି ଆପଣ କହୁଛନ୍ତି ମଧୁବାବୁ ପେନସନ ଅଛି, ବିଭିନ୍ନ ପ୍ରକାର ଭତ୍ତା ମିଳୁଛି ଏବଂ ସୋସିଆଲ ସିକ୍ୟୁରିଟି ଜରିଆରେ ରାଜ୍ୟ ସରକାର ତାଙ୍କୁ ସାମିଲ କରୁଛନ୍ତି। କିନ୍ତୁ ମୁଦ୍ଦା ଆସିକି ଅଛି ପ୍ରତ୍ୟେକ ଚାଷୀକୁ 5000 ଟଙ୍କା ଲେଖାଏଁ ପେନସନ ଦେବା ପାଇଁ। ଇଏ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ସମ୍ଭବପର କି ନୁହେଁ?
ଦେଖନ୍ତୁ, ଗୋଟେ ଜିନିଷ ହଉଛି କି ଯୋଉ ଅର୍ଥ ବଢାଯାଉ, ଆପଣଙ୍କର ଯୋଉ ବିଷୟ ହଉଛି କି ପେନସନ ପ୍ରୋଗ୍ରାମ ଅଛି, ଠିକ ଅଛି, କିନ୍ତୁ ସେଇଥିରେ ଯୋଉ ଅର୍ଥ ବିନିମୟ କରାଯାଉଛି, ତାକୁ ଆଉ କେତେ ଦୂର ବୃଦ୍ଧି କରାଯାଇ ପାରିବ? ନିଶ୍ଚୟ ରାଜ୍ୟ ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି କି କେତେ ବୃଦ୍ଧି କରାଯାଇ ପାରିବ। କିନ୍ତୁ ଯେତେବେଳେ 5000 ଟଙ୍କା ବିଷୟରେ ଆପଣ କହିଦଉଛନ୍ତି, ଆମେ ବୁଝିବା ଦରକାର ଅଛି, ରାଜ୍ୟ ସରକାର ଯେତେବେଳେ ଟୋଟାଲ ବଜେଟ ଗୋଟେ ବର୍ଷର 1,08,000 କୋଟି ଟଙ୍କାର ଅଛି, ସେଇଥିରେ ଯଦି ଆପଣ 25,000ରୁ 30,000 କୋଟି ଟଙ୍କାର ଗୋଟିଏ ଖର୍ଚ୍ଚ ଆଡ଼କୁ ଆମେ ଚାଲି ଯାଉଛୁ, ଏଟା ବାସ୍ତବରେ ସମ୍ଭବ ହବ ନା ନାହିଁ?
ଓକେ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣଙ୍କ ଟର୍ନ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସୋସିଆଲ ସିକ୍ୟୁରିଟିରେ ଚାଷୀମାନଙ୍କୁ ରଖିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଦାବି କେତେ ଦୂର ବାସ୍ତବତାର ସହିତ ଗ୍ରହଣ କରାଯାଇପାରିବ?
ଯେତେବେଳେ ଚାଷୀଙ୍କ ପାଇଁ ପଇସା ଦେବା କଥା ଉଠେ, ସେତିକି ବେଳେ ଆମର ନୀତି ହଉ, RBI ହଉ, ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି ଅମଲାତନ୍ତ୍ର, ସେମାନେ ଅର୍ଥ କଥା ଉଠାନ୍ତି।
ଆଜ୍ଞା।
କିନ୍ତୁ ଯେଉଁମାନେ ଶାସନର ସରପୁଳି ଖାଇଛନ୍ତି, ସୁରକ୍ଷିତ ଜୋନରେ ଅଛନ୍ତି, ଜଣେ 2 ଲକ୍ଷ ଟଙ୍କା ଦରମା ପାଉଛି, ତାକୁ 2.5 ଲକ୍ଷ ଟଙ୍କା ଯେତେବେଳେ କୁହାହବ, କୌଣସି ରାଜନୈତିକ ଦଳ କୋଉ ବ୍ୟକ୍ତି କଥା ଉଠାନ୍ତିନି।
ଆଚ୍ଛା।
ସପ୍ତମ ବେତନ କମିଶନ ବିରୁଦ୍ଧରେ କୌଣସି ରାଜନୈତିକ ଦଳର ନେତାଙ୍କ ଜିଭରେ ହାଡ଼ ଅଛି, କେହି ତ ପ୍ରତିବାଦ କଲେନି।
ଓକେ।
ଆଜି ମହଙ୍ଗା ଭତ୍ତା ବଢିଛି, ଆଜି ମାର୍କେଟରେ କ'ଣ ଆଳୁ ବଢିଛି, ଆଜି କ'ଣ ପିଆଜ ବଢିଛି, ଆପଣ କାହିଁକି ଦେବେ? ଆଇନଟା ଏକପାଖିଆ ହେଇଛି, ଆପଣ ତାକୁ ମୋଡ଼ି ଚକଟି ବ୍ୟବସ୍ଥା କରିଛନ୍ତି।
ଆଚ୍ଛା।
ସେଇ ଏକ ଭାଗ ଲୋକ, ଆପଣ ଯାହା ପାତ୍ର ବାବୁ କହିଲେ, ଏକ ଭାଗ ଲୋକ ସରକାରୀ ଚାକିରି ଅଛନ୍ତି, ପେନସନ ଭୋଗୀ, ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ? ଗୋଟାଏ ଭାଗ ପାଇଁ ରାଜ୍ୟରେ 40,000 କୋଟି ଖର୍ଚ୍ଚ ହବ, 70 ଭାଗ ଲୋକ ପାଇଁ 25,000 କୋଟି ଖର୍ଚ୍ଚ ହେଲେ କୋଉଠି ଅସନ୍ତୁଳନ ହବ, କ'ଣ ବିଗିଡ଼ିଯିବ ବ୍ୟବସ୍ଥା?
ଆଚ୍ଛା।
ଇଏ ଗୋଟେ ମାଇଣ୍ଡ ସେଟଅପ୍ ହେଇଛି, ଚାଷୀକି ଦେବା ନାହିଁ, ଆମେ ମହଙ୍ଗା ଭତ୍ତା ନେବା, ଆମେ ସପ୍ତମ ବେତନ ନେବା, ଆମେ ବଙ୍ଗଳାରେ ରହିବା, ଗାଡ଼ିରେ ରହିବା।
ଆଚ୍ଛା। ଆଚ୍ଛା।
ଦାମବାବୁ ଗପୁଛନ୍ତି, ଆଜି ଗପିଲେ ମୁଁ ଦେଖିଲି। ଦାମବାବୁ ଗୋଟେ କାମ କରନ୍ତୁ, ପ୍ରସଙ୍ଗ ବାହାରୁ ଯାଉଛି, ସିଏ ଚାଷ ମନ୍ତ୍ରୀ ପଦ ଛାଡ଼ିକି ଗୋଟିଏ ବର୍ଷ ଗାଁରେ ଚାଷ କରନ୍ତୁ, ତାଙ୍କ ପୈତୃକ ଜମିରେ 1.5 ମାଣ ଜମିରେ ଧାନ କରିବେ, ମୁଗ କରିବେ, ଦେଖିବା ଚାଷୀ କେମିତି ବୁଝିବେ।
ଆଚ୍ଛା।
ଆପଣମାନେ ଯେଉଁମାନେ ସହର ରହୁଛନ୍ତି, କୃଷି କମିଶନ କରିବେ, ବୈଷୟିକ ଡାକିବ, ଏ ଯେଉଁ ପାଲା ଚାଲିଛି, ଉଦ୍ଦେଶ୍ୟ ହେଉଛି ଆମେ ଟୋଟାଲ ବ୍ୟବସ୍ଥାଠୁ ଅଲଗା ହେଇଛୁ, ଆମର ଗାଁ ସାଙ୍ଗେ ସମ୍ପର୍କ ନାହିଁ।
ଆଚ୍ଛା।
ଯିଏ MLA ହେଇଛି, ଯିଏ ମନ୍ତ୍ରୀ ହେଇଛି, ସେ 20 ବର୍ଷ ହେଲା ଆଉ ଗୋଟେ
ତାହେଲେ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ରାଜ୍ୟ ସରକାରଙ୍କର ଯେଉଁ ଯୁକ୍ତିଟି ରହିଛି ଯେ 5000 ଟଙ୍କା ଆପଣଙ୍କୁ ପେନସନ ଦେବା ବର୍ତ୍ତମାନର ସମୟରେ ସମ୍ଭବପର ନୁହେଁ, ଇଏ ଆଜ୍ଞା।
ମୁଁ ଛୋଟିଆ କଥାରେ ସ୍ୱରୂପ କହୁଛି ଆଜ୍ଞା, ଆଜି ତାରିଖରେ ତେଲେଙ୍ଗାନାରେ, ଆଜି ତାରିଖରେ ଦିଲ୍ଲୀରେ, ଆଜି ତାରିଖରେ ଗୋଆରେ ଓଲ୍ଡ ଏଜ୍ ପେନସନ କେତେ? ଗୋଆରେ 2000, ତେଲେଙ୍ଗାନାରେ 1500, 1000 ଟଙ୍କା ଚାକିରି। ଏମାନେ କାହିଁ ଚିନ୍ତା କରିବେନି?
ଆଚ୍ଛା।
ଗୋଟିଏ ଲୋକ ଜୀବନ ସାରା ଖଟି ଖଟିକିରି ସେ ବୁଢ଼ା ହେଲା ପରେ 2 ବକ୍ତ ଭାତ ଖାଇବ, 2ଟା ମିଲ୍, 2ଟା ଗାମୁଛା ପିନ୍ଧିବ, ଗୋଟେ ଜଳଖିଆ ଖାଇବ, 50 ଟଙ୍କା ଦରକାର।
ଆଚ୍ଛା।
ତମ ପାଇଁ ଦିନକୁ ଦରକାର 7,000 ଟଙ୍କା ଦରମା, ତା ପାଇଁ 10 ଟଙ୍କା।
ଆଚ୍ଛା।
ଆଠୁ କେତେ କ୍ରୁଏଲିଟି? 70 ବର୍ଷ ପରେ 70 ଭାଗ ଚାଷୀଙ୍କୁ ଅତ୍ୟାଚାର କରାଯାଇଛି, ପଦଦଳିତ ରଖାଯାଇଛି, ସତେଇଶ ରିଫ୍ୟୁଜି ବଙ୍ଗଳା ଆସି।
ତ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆଜିର ଆନ୍ଦୋଳନ ସରକାରଙ୍କୁ ଚାପଗ୍ରସ୍ତ କରିବ, ସରକାର ଗୋଟେ ଚାପଗ୍ରସ୍ତ ହୋଇ ଆପଣଙ୍କୁ ପେନସନ ଦେଇପାରିବେ?
ସରକାର ଚାପଗ୍ରସ୍ତ ହେଲେ ବୋଲି ବିଧାନସଭାରେ 2930 କଲେ, ଆଗରୁ କାହିଁ କରୁନଥିଲେ?
ଆଚ୍ଛା।
ଯେହେତୁ ଉପକୂଳ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେଲା, ସରକାର ତାଙ୍କ ପଛେ ପଛେ ଗୁଇନ୍ଦା ବାହିନୀ ଲଗେଇ ଦେଇଛନ୍ତି।
ଆଚ୍ଛା।
ସରକାର ଟିଭିରେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ସରକାର ଭାବିଥିଲେ। ଏବଂ ଆଜି ତାରିଖରେ ଶିକ୍ଷକଙ୍କ ଦରମା ବଢୁଛି, ଅଧ୍ୟାପକ କାହିଁ ବଢୁଛି ନା ସେମାନେ ଭୋକାଲ କ୍ଲାସ, ଏ ଭୋକାଲ କ୍ଲାସ ବାହାନାରେ ଅର୍ଗାନାଇଜ ବର୍ଗୀ ମରହଟା ଟଙ୍କାକୁ ଲୁଟି ନେଲେ, ଦଳେ ପାଠ ପଢା ଲୋକ ସମସ୍ତ ଟଙ୍କାକୁ ଲୁଟି ନେଲେ।
ଆଚ୍ଛା। ଓକେ।
ଆଜି ଚାଷୀଙ୍କ ମୁହଁରେ ଭାଷା ଭରିଛୁ, ଚାଷୀର ଆତ୍ମବିଶ୍ୱାସ ହେଇଛି, ଚାଷୀ ଠିଆ ହେଲାଣି, ମୋର ବି ପଇସା ଦରକାର।
ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣମାନେ ସଂଗଠିତ ନ ହବା, ଆପଣମାନେ ସଂଗଠିତ ନ ହବାରୁ ହିଁ ଆଜି ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏକ ପାଖିଆ ଶାସନ ଚାଲିଛି, ଚାଷୀକି ଦେବା ନାହିଁ, ତା ଦାମ ବଢେଇବା ନାହିଁ।
ଆପଣ ଏଇ 70% ଚାଷୀ ବର୍ତ୍ତମାନ ସମୟରେ ସଂଗଠିତ ହେଇପାରୁଛନ୍ତି?
ଭାଗ୍ୟ ଚାଷୀ ସଂଗଠନ ହଲଚଲ ହେଇଯିବ ଆଜ୍ଞା।
ଆଜ୍ଞା।
ଚାଷୀ ପାଖରେ ଭାତ ଅଛି, ଚାଷୀ ପାଖରେ ଭୋଟ ଅଛି।
ଓକେ।
ଚାଷୀ ଭୋଟ ନଦେଲେ ଖାତା ଖତିଆନ ସଫା ହେଇଯିବ।
ଆଚ୍ଛା। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବାସ୍ତବିକ ଦିଗ, ଏଇ ଦାବି 25,000 କୋଟି ଟଙ୍କା ରାଜ୍ୟ ରାଜକୋଷ ଉପରେ ବୋଝ ପକାଇପାରେ ବୋଲି ତତ୍କାଳୀନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ ଏବଂ ଦାବି ବର୍ତ୍ତମାନ ସମୟରେ ଚାଷ ପାଇଁ ଏବଂ ଚାଷୀ ପାଇଁ ପୂରଣ କରିବାର ଆବଶ୍ୟକତା ରହିଛି କି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର?
ଏ ତିନିଟା ଯାକ ଅମାନ୍ତ ରହିବ ଆଜ୍ଞା।
ମୁଁ ଆସିବି, ସେଠିକି ଆସିବି, କିନ୍ତୁ ଆଗ ଟିକେ ଯେଉଁ ଡକ୍ଟର ପାତ୍ର ଯେଉଁ କଥାଟି କହିଲେ ଯେ ଏଇ ଯେଉଁ ପଲିସି, ପେନସନ୍ ପଲିସି, ମୁଁ ସେ ସମ୍ପର୍କରେ ଗୋଟିଏ ଧାଡ଼ି କହିଦିଏ।
ଆଜ୍ଞା।
ପେନସନ୍ ପଲିସି ଯାହା ତିଆରି ହେଇଛି, ସେ ତାକୁ ଦେଖିଲେ ଏବେଠାରୁ ଟଙ୍କା ଦେଉଥିବା ଲୋକ ଏତିକି ବର୍ଷ ଚାକିରି କଲା, ଇଏ କଲା ପରେ, ଟଙ୍କା ଦାଖଲ କଲା ପରେ ସେ ପେନସନ୍ ଭିତରେ ସେ ପାଇବ। ଏ ହେଉଛି ସେ ପେନସନ୍ର ଯୋଜନା। ଆମର ଯେଉଁମାନେ ଦାବି କରୁଛନ୍ତି, ଆଜି ଦିନରେ ଯେଉଁ 17%, 12% ଲୋକ ବାହାରେ ରହିଯାଇଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯାହାଙ୍କ ଭିତରେ 8ରୁ 9% ହେଉଛନ୍ତି ଗ୍ରାମାଞ୍ଚଳ ଥିବା ଚାଷୀ ଏବଂ ମୂଲିଆ, ବାର୍ଦ୍ଧକ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ତା ଦେହରେ ସେମାନେ ଏବେ ପାଇପାରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଆସୁଛନ୍ତି ସେ ପାଇବେ। ତାଙ୍କୁ କେବଳ ଏ 300 ଟଙ୍କା ଯାହା କହୁଥିଲେ ଭିକାରୀ ଭତ୍ତା, ତାହା ହିଁ ହେଉଛି ତାଙ୍କ ପାଇଁକି ସହାୟତା ଦେଉଛି।
ଆଚ୍ଛା।
ଏତିକି ହେଲା ସର୍ବମୋଟ କଥା। ଏବଂ ଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥାଟି ହେଲା, ସେମାନେ ପାଇବା ଦରକାର କି ନାହିଁ? ସବୁ ବର୍ଗର ଲୋକ ପାଇବା ଦରକାର, ସବୁ ବର୍ଗର ଲୋକ। କାହିଁକି ଚାଷୀ ଏବଂ ଚାଷୀ ମୂଲିଆ କଥାଟା ଉଠିଲା ନା, ଆପଣଙ୍କର ବର୍ତ୍ତମାନ construction workers, employees provident fund EPF ମଧ୍ୟ ଗତକାଲି ସୁପ୍ରିମକୋର୍ଟର ଡିସିସନ ଅନୁସାରେ, ପରଦିନ ଯେଉଁ ଡିସିସନ ହେଲା, ସେଥିରେ ମଧ୍ୟ ଯେଉଁମାନେ କଳକାରଖାନାରେ କାମ କରୁଛନ୍ତି, ଛୋଟ କାରଖାନାରେ ବି କାମ କରୁଛନ୍ତି, ତାଙ୍କର ମଧ୍ୟ ହେଇଯିବ ପେନସନ 2500 ଟଙ୍କାରୁ 3000 ଟଙ୍କା ମାସିକ ହେଇଯିବ।
ଆଜ୍ଞା। ଆଜ୍ଞା। ରାଇଟ୍।
ଯାହା ମୋ ସମୟରେ ମୁଁ ଯେତେବେଳେ ଟ୍ରେଡ୍ ୟୁନିୟନ କରୁଥିଲି 500-700 ଟଙ୍କା ମିଳୁଥିଲା, ବର୍ତ୍ତମାନ ତାହା 2500 3000 ଟଙ୍କା ମାସିକ ହେଇଯିବ।
ଆଜ୍ଞା।
ଏବଂ ଅନ୍ୟମାନଙ୍କର ଯେଉଁମାନେ ସରକାରୀ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ମୋଟା ହାରର ପେନସନ ଅଛି।
ରାଇଟ୍।
ସୋ ଏଇ ବର୍ଗ ଗୁଡ଼ିକୁ ଯଦି ଆମେ ବାଦ ଦଉଛେ, ବାଦ କରିବା, ତାହେଲେ ଆମ ପାଖରେ ରହିଲେ ମୂଲିଆ ଏବଂ କୃଷକ।
ଏଇ ଯୋଉ ବର୍ଗଟି ରହିଛନ୍ତି, ଅସଂଗଠିତ ବର୍ଗଟି ରହିଛନ୍ତି, ଯାହାକୁ ସଂଗଠିତ କରି ଲଢ଼େଇ କରିବାର ଉଦ୍ୟମ ଚାଲିଛି, ସମଗ୍ର ରାଜ୍ୟରେ ଚାଲିଛି, ଭାରତବର୍ଷରେ ବି ଚାଲିଛି, ସେଇମାନଙ୍କ ପାଇଁ ଏ କଥାଟା ଉଠୁଛି। 14 ବର୍ଷରୁ ସେମାନେ ବିଲକୁ ଯାଆନ୍ତି, 60 ବର୍ଷ ବେଳକୁ ତାଙ୍କର ଅଣ୍ଟା ଭାଙ୍ଗେ। ଆମେ ଗାଁକୁ, ମୁଁ ଗୋଟିଏ କଥା କହି, ଦୁଃଖଦ ଘଟଣା କହିବି ଦେବି। ମୋର ଗୋଟିଏ ସାଙ୍ଗ ମୋ ସାଙ୍ଗେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା। ମୁଁ ଏବେ 15 ବର୍ଷ, ମାନେ ବହୁତ ଦିନ ପରେ ତାକୁ ଯାଇଥିଲି, ତାଙ୍କ ଗାଁରେ ଯାଉଥିଲି, ତାକୁ ଖୋଜିଲି। ସେ ମୋ ସାଙ୍ଗରେ ପାଠ ପଢ଼ୁଥିଲା। ସେ ଗାଁରେ ଏଇ ଯେଉଁ ଚାଷ କରେ। ସେ ଯେତେବେଳେ ମୋ ପାଖକୁ ଆସି ଛିଡ଼ା ହେଲାଣି, ମୁଁ ତାକୁ ଚିହ୍ନି ପାରୁନି, କାରଣ ମୋର ଭିତରେ ତେଜ ଅଛି ବା ମୁଁ ସେ ଏକା ବୟସର, କିନ୍ତୁ ସିଏ ଅଣ୍ଟା ଭାଙ୍ଗି ଯାଇଛି। ଆଉ ତାକୁ ଦେଖିଲେ ଜଣାପଡ଼ିଲା ସେ ଯେମିତି ତାକୁ 80 ବର୍ଷ କି 82 ବର୍ଷ ହେଇଯାଇଛି। ଏ କଥା ଯଦି ଆମେ ଅନୁଭବ ନ କରିବା, ନିଜ ଗାଁକୁ ଦେଖୁଛେ ବୋଲି ବା ଲୋକଙ୍କୁ ସାଥୀମାନଙ୍କୁ ଦେଖୁଛେ ବୋଲି ଆମେ ବିଚାର କରିବା।
ତାହେଲେ ସରକାର ବୁଝିପାରୁନାହାନ୍ତି ଏମାନଙ୍କ କଥା?
ସରକାର କିଏ? ଯୋଉ ପ୍ରତିନିଧି ମାନେ ଆମେ ଯାଉଛେ, ସେଇମାନେ ଯଦି ନ ବୁଝି, ତାର ସମଷ୍ଟିଗତ ବ୍ୟବସ୍ଥା ତ ସରକାର। ଯଦି ଆମର ଯୋଉମାନେ ଆମେ ଯାଉଛେ, ଏଣୁ ତାଙ୍କ ପାଇଁ କି ଆବଶ୍ୟକତା ଅଛି, କେବଳ ପୁରୁଷ ପାଇଁ ନୁହେଁ। ମୁଁ ଚାଷୀ ପାଇଁ କି ଦାବି କଲାବେଳେ ଚାଷୀ ଘରରେ ଥିବା ସ୍ତ୍ରୀଟି ଏ ଯୌଥ ପରିବାରରେ, ଏ ପରିବାରରେ ସେ ମଧ୍ୟ ଧାନ ଉଷେଇବା, ଧାନ କୁଟିବା ଠାରୁ ଆରମ୍ଭ କରିକିରି ସବୁ ପ୍ରକାର କଥାରେ ସେ ତାର ବି ଅଣ୍ଟା ଭାଙ୍ଗିଛି।
ପ୍ରକ୍ରିୟାରେ ସାମିଲ ଥାନ୍ତି।
ମୁଁ ସେଇଥିପାଇଁ କହୁଛି, ଏ କଥା ଗୋଟିଏ ପାର୍ଟ, ଆଙ୍କୁ ଦବାର ଆବଶ୍ୟକତା ନିଶ୍ଚୟ ଅଛି। ଦ୍ୱିତୀୟ କଥାଟି ହେଲା କେତେ ପଇସା ପଡ଼ିବ। ମୁଁ ତାର ହିସାବ ଦେଇଛି। ଏଇ ଯୋଉ ଆଙ୍କର ଗୋଟିଏ କାଗଜ ବାହାରିଛି, ମୁଁ ଆଶା କରିବି ଡକ୍ଟର ପାତ୍ର ସେ କାଗଜଟି ଆଜି ନେବେ। ହେଲା ନବନିର୍ମାଣ। ସେ କାଗଜଟି ଆଜି ଯେଉଁମାନେ ତାଙ୍କର ସଂଗଠନ ତରଫରୁ ବାହାର କରିଛନ୍ତି, ଚାଷୀ ମୂଲିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା କାହିଁକି ଓ କିପରି। ମୁଁ ସେଥିରେ ମଧ୍ୟ ଆହ୍ୱାନ କରୁଛି, ସରକାରଙ୍କର କୃଷିମନ୍ତ୍ରୀ ହୁଅନ୍ତୁ, ତାଙ୍କର ଯେତେ ଉଚ୍ଚପଦସ୍ଥ ଅଫିସର ଅଛନ୍ତି ଆସନ୍ତୁ, ମୁଁ ଯୋଉ ହିସାବ ଦେଇଛି ସେ ହିସାବକୁ ଆମକୁ ସାମ୍ନା କରିବା ପାଇଁ ମୋତେ ଡକାଯାଉ। ସେ ଜାଗାରେ ମୁଁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି ଯିବା ପାଇଁ କି ଚାଷୀ ନେତାମାନଙ୍କୁ ଯାହା ଡାକନ୍ତୁ। ମୁଁ ଯେହେତୁ କୃଷି ଅର୍ଥନୀତି ଉପରେ ବିଶ୍ୱାସ କରେ, ମୁଁ ମଧ୍ୟ ସେଠିକି ଯିବା ପାଇଁ କି।
କୃଷି ଅର୍ଥନୀତି ସାର୍ କଣ କହୁଛି?
କୃଷି ଅର୍ଥନୀତି ମୁଁ ଆସୁଛି, ସେଥିପାଇଁ ଆସିବି ସେଇଟା ପାର୍ଟକୁ। ଆଗ କହି ରଖେ, ଏଥିରେ ମାତ୍ର 12,000 ଟଙ୍କା କୋଟି ଟଙ୍କା ଲାଗିବ ଆନୁଆଲି।
କୋଉଥିପାଇଁ ସାର୍?
ଏଇ ଯୋଉ ପେନସନ ଦେବା ପାଇଁ ଯୋଉ 5,000 ଟଙ୍କା କୁହାଯାଉଛି, ମୁଁ କାଲକୁଲେଟ କରିଛି 4,000 ଟଙ୍କା।
4,000 ଟଙ୍କା ଯଦି
4,000 ଗୋଟେ ପରିବାରକୁ, ଗୋଟେ ଲୋକକୁ 2,000, ଗୋଟେ ପୁରୁଷକୁ 2,000, ଗୋଟେ ସ୍ତ୍ରୀକି 2,000। ଯୋଉ ଘରେ ପୁରୁଷ ନାହିଁ, ଗୋଟିଏ ସ୍ତ୍ରୀ ଅଛି, ସେ ବି 2,000 ପାଇବ।
ଆଚ୍ଛା, ତାହେଲେ ଆଜିର ଦିନରେ ସାର୍ ଗୋଟେ ସିମ୍ପଲ ଲାଇନ ଜଷ୍ଟ ଖାଲି କ୍ଲିୟର କରିଦେବାକୁ ଚାହିଁବୁ ସାର୍, ଯଦି 4,000 ଟଙ୍କା ଲେଖାଏଁ ଗୋଟିଏ ପରିବାରକୁ ଦିଆଯାଏ, ତାହେଲେ 12,000 କୋଟି ଟଙ୍କାର ବୋଝ ରାଜ୍ୟ ସରକାରଙ୍କ ଉପରେ
ଉପରେ ମିଳିବ, ପଡିବ। ଏ ହେଲା ଏକ ନମ୍ବର କଥା। ଏବଂ ଏଇ ଯୋଉ କହୁଛି 12,000 ଟଙ୍କା କୋଟି ଟଙ୍କା ପଡିବ, ସେ 12,000 କୋଟି ଟଙ୍କା ମୁଁ କେବଳ ରାଜ୍ୟ ସରକାରଙ୍କ ଉପରେ ପକେଇବା ପାଇଁ ଚାହୁଁନାହିଁ। 6,000 50-50। କାରଣ ରାଜ୍ୟ ସରକାର ଯେତିକି ଟିକସ ଆଦାୟ କରୁଛନ୍ତି, କେନ୍ଦ୍ର ସରକାର ସେତିକି ଟିକସ ଆଦାୟ କରୁଛନ୍ତି। ରାଜ୍ୟ ସରକାର 6,000 କୋଟି ଟଙ୍କା ଭିତରେ ପ୍ରବନ୍ଧ କରି ଆଗ ହଜାରେ ହଜାରେ ଟଙ୍କା ଦେଇ ଦିଅନ୍ତୁ। ପୁରୁଷଟିକୁ 1,000, ସ୍ତ୍ରୀକୁ 1,000, ଏବଂ କେନ୍ଦ୍ରକୁ ଲେଖନ୍ତୁ 2,000 ହଜାର କୋଟି ଟଙ୍କା, ହଜାର ହଜାର ଟଙ୍କା ସେମାନେ ଦେବେ। ତା ନହେଲେ କେନ୍ଦ୍ରର ଯୋଉ ଦାୟିତ୍ୱବୋଧ ଅଛି, ତା ବିରୁଦ୍ଧରେ ଓଡ଼ିଶାର ଚାଷୀ ଗର୍ଜନ କରିବ। ଏବଂ ଏ ହଉଛି ମୋର କଥା। ଏଣୁ 6,000 ଟଙ୍କା ଆସୁଛି, ମୁଁ କହିଦିଏ। ଏବଂ ଏ 6,000 ଟଙ୍କା କୋଉ କୋଉ ସୂତ୍ରରୁ ଅଣାଯାଇ ପାରିବ, ବଜେଟ ଉପରେ ଗୋଟେ ବଡ ପ୍ରୋଭିଜନ ପଡିବ ନାହିଁ, ସେ କଥା ମୁଁ ଏ ଚାଷୀ ମୂଲିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା କାହିଁକି ଓ କିପରି ଭାବରେ ତାର ମଧ୍ୟ
ଡକ୍ଟର ସସ୍ମିତ ପାତ୍ର, ପଞ୍ଚାନନ କାନୁନଗୋ ଆପଣଙ୍କୁ ବାଟ ଦେଖାଉଛନ୍ତି ଏବଂ କେନ୍ଦ୍ର ବିରୁଦ୍ଧରେ ଲଢିବାର ଗୋଟିଏ ଅସ୍ତ୍ର ବି ଦେଇ ଦଉଛନ୍ତି। ଦୁଇଟି ଯାକ ତୀର ସେ ଗୋଟିଏ ଥରରେ ଆପଣଙ୍କୁ ଦଉଛନ୍ତି। ଦୁଇଟି ଯାକ ତୀର ସାର୍ ଆପଣ ରଖିପାରିବେନି?
ନାଇଁ, କଥା ହଉଛି ଏଇଠି ଗୋଟେ ତ ବିଷୟ ଆମ ପେନସନ ବିଷୟରେ କହୁଛୁ ଏବଂ ପଞ୍ଚାନନ ବାବୁ ଯୋଉ ବିଷୟ କହୁଛନ୍ତି ସ୍ୱାଗତଯୋଗ୍ୟ ବିଷୟ। ନିଶ୍ଚୟ ଏହାର ଯୋଉ ଡକୁମେଣ୍ଟ ଅଛି ସେଟା ମୁଁ ନିଶ୍ଚୟ ନେଇକି ଯିବି ଏବଂ ସରକାରଙ୍କର ଯୋଉ କର୍ତ୍ତୃପକ୍ଷ ତାଙ୍କ ପାଖରେ ମଧ୍ୟ ରଖିବି ନିଶ୍ଚୟ। ୟାର ଯେକୌଣସି ସଜେସନ ଆସିଛି ଏବଂ ତାଙ୍କ ଭଳିଆ ଜଣେ ଜ୍ଞାନୀ ଲୋକ ଗୋଟେ ସଜେସନ ଦେଉଛନ୍ତି, ଡେଫିନେଟଲି ୟାକୁ ଆମେ କନସିଡର କରାଯିବା କଥା। କିନ୍ତୁ ଏଇଠି ଖାଲି ଗୋଟେ ଜିନିଷ ମୁଁ ଆଉ ଗୋଟେ ଷ୍ଟେପ୍ ଯଦି ମୋତେ ଆଡ୍ କରିବାକୁ ଯଦି ସୁଯୋଗ ଦେବେ, ଏଇଟା ହଉଛି ଯେତେବେଳେ ଆମେ ପ୍ରାଇସ୍, ପ୍ରେଷ୍ଟିଜ ଅଫ ପେନସନ ବିଷୟରେ କଥା ହଉଛୁ, ଆଉ ଯେ ପେନସନ ବିଷୟରେ ଆମେ ଟିକେ କଥା ହେଇଛୁ।
ମୁଁ ପ୍ରାଇସ୍ କୁ ଆସିବି ସାର୍ ଆପଣଙ୍କ ପାଖକୁ, ମୁଁ କମ୍ପ୍ଲିଟଲି ସ୍କୋପ ଦେବି ଆପଣଙ୍କୁ।
ମୋର କହିବା କଥା ହଉଛି
ଶେଷଦେବ ଭାଇ, ଗୋଟେ
ଗୋଟେ ମିନିଟ୍ ନେବି। ଏ ସଂକ୍ରାନ୍ତରେ ଯାହା ଚର୍ଚ୍ଚା ହଉଛି, ଏ ସଂକ୍ରାନ୍ତରେ ଆମ ରାଜ୍ୟର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସିଧାସଳଖ ଗୋଟେ କଥା କେତେବେଳେ ଭୁଲି ଯାଇଥିବେ, କହିଲେ ପଇସା ଅଛି, ଯେମିତି ମାଇନ୍ସରୁ ତମେ ରାଜସ୍ୱ ନେଇଛ, ଜୋରିମାନା ନେଇଛ, ତମେ ଯଦି କୋଲ ସେକ୍ଟରରୁ ପଇସା ନେବ ସିଧାସଳଖ 30,000 କୋଟି ଟଙ୍କା ମିଳିବ। ଆପଣ ମନେ ଥିବ, ପ୍ରମୁଖ ଗଣମାଧ୍ୟମରେ ବାହାରିଥିଲା, ସେ କହିଲେ ଏଇଥିରୁ ପେନସନ ଦେଇ।
ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ମୁଁ ଡକ୍ଟର ସସ୍ମିତ ପାତ୍ର, ମୁଁ ପ୍ରାଇସ୍ କୁ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ତଥ୍ୟ ଜାଣି ନେବାକୁ ଚାହିଁବି। କାଲକୁଲେସନ ଡକ୍ଟର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ହିସାବରେ ରାଜ୍ୟ ସରକାରଙ୍କ ଉପରେ 6000 କୋଟିର ବୋଝ ପଡ଼ିବ ଅତିରିକ୍ତ, ଯଦି ଏଇ ଗଣିତକୁ ବିଶ୍ୱାସ କରାଯାଏ ଏବଂ ସରକାର ତାକୁ ମାନନ୍ତି। ଏଇ ଭିତରେ ଗତ 2 ମାସ ଭିତରେ ରାଜ୍ୟ ସରକାର ଏମିତି କିଛି ଡିସିସନ ନେଇଛନ୍ତି ଯାହା ମଧ୍ୟ ରାଜ୍ୟ ରାଜକୋଷ ଉପରେ ପାଖାପାଖି 7000 କୋଟି ଟଙ୍କାର ବୋଝ ପକାଇବ ବୋଲି ଅନୁମାନ କରାଯାଉଛି।
ଗୋଟିଏ ଭାଗ ବର୍ଗ ପାଇଁ 1%, 1%
ଯଦି ରାଜ୍ୟ ସରକାର seventh pay commission, block grant ଶିକ୍ଷକଙ୍କର ଆନ୍ଦୋଳନ, ଅଙ୍ଗନବାଡିଙ୍କ କଥା ମଧ୍ୟ ବୁଝୁଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର ଡିଏ ବଢାଉଛନ୍ତି, ରାଜ୍ୟ ସରକାର ଜିଆରଏସ୍ କଥା ବୁଝୁଛନ୍ତି, ତାହେଲେ ଚାଷୀ ଗୋଟିଏ ଅଣସଂଗଠିତ କ୍ଷେତ୍ର ଅଛି ବୋଲି ରାଜ୍ୟ ସରକାର ତାଙ୍କୁ ଅଣଦେଖା କରୁଛନ୍ତି କି ଡକ୍ଟର ପାତ୍ର?
ଅଙ୍ଗନବାଡ଼ି, ଜିଆରଏସ୍।
ଏଇଠି କୁହାଯାଉଛି ଯୋଉ ଗୋଟେ ଆମେ ଗୋଟେ ଧରି ନେଇଛେ କି ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର କିଛି କରୁନାହାନ୍ତି, ଏଇ ଲଜିକଟା କୋଉଠୁ ଆସୁଛି?
ଆଚ୍ଛା
ଯଦି ଆପଣ ଦେଖିବେ, ଯେତେବେଳେ ଆମେ ଆରମ୍ଭ କଲୁ ଡିବେଟ୍, ମୁଁ ସ୍ପଷ୍ଟ ଭାବରେ କହିଲି କି ପ୍ରକାର ଭାବରେ ପାଖାପାଖି 4 ଲକ୍ଷ ଚାଷୀ ପରିବାର ଅଲରେଡି ଉପକୃତ ହେଇଛନ୍ତି ବିଜୁ କୃଷକ କଲ୍ୟାଣ ଯୋଜନାରେ।
ପାତ୍ର ବାବୁ,
ଏଇଟା ହେଲା ଗୋଟାଏ ମିନିଟ୍, ଗୋଟେ ମିନିଟ୍।
ସାର୍, ଗୋଟିଏ ମିନିଟ୍ ଆଜ୍ଞା। ହଁ, ଡକ୍ଟର ପାତ୍ର।
ତ ପ୍ରଥମ ବିଷୟ ହେଉଛି ଯେ କୃଷକଙ୍କ ପାଇଁ କିଛି କରାଯାଉ ନାହିଁ, ଏଇଟା ମତେ ଲାଗୁଛି କୌଣସି ଜାଗାରେ ଗୋଟେ ବିଭ୍ରାନ୍ତିକର ଚିନ୍ତାଧାରା ଦିଆଯାଉଛି।
ଆଚ୍ଛା
କୃଷକଙ୍କ ପାଇଁ ଆରମ୍ଭରେ ଯେତେବେଳେ ଆରମ୍ଭ ହେଲା, ମୁଁ ସ୍ପଷ୍ଟ ଭାବରେ କହିଲି କି ବିଜୁ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି କୃଷକ ପରିବାର ପାଇଁ 1 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ମିଳୁଛି, ଯୋଉଥିରୁ କୃଷକ ପରିବାର ସେଥିରେ ଲାଭବାନ ହେଉଛନ୍ତି।
ଆଚ୍ଛା
4 ଲକ୍ଷ କୃଷକ ପରିବାର ଅଲରେଡି ଲାଭବାନ ହେଇସାରିଲେଣି। ଏକ ଦ୍ୱିତୀୟରେ ଆମର ଯୋଉ ପ୍ରତିଶ୍ରୁତି ରହିଥିଲା କି କୃଷକଙ୍କ ପାଇଁ
ଆଚ୍ଛା
ସେଇ ହେଲ୍ଥ କାର୍ଡଟା କଳାହାଣ୍ଡିରେ ବିକ୍ରି ହେଲା, ସେଇ ଆପଣ ବଡ଼ ବଡ଼
ଏକ ପ୍ରତି
ଓକେ, ସେଥିପାଇଁ
ବିଗ୍ ଷ୍ଟୋରି ହେଇଛି। ସେ ହେଲ୍ଥ କାର୍ଡ ଯେମିତି ଘୋଟାଲା ହଉ ତାହା ମଧ୍ୟ
ଟିକେ ମୁଁ 2 ମିନିଟ୍ ସାରିଦେବି ସୌମ୍ୟ ଭାଇ, ଟିକେ 2 ମିନିଟ୍
ଗୋଟେ ମିନିଟ୍
ଶୁଣନ୍ତୁ,
ସାର୍, 2 ମିନିଟ୍,
ସୀତାନନ୍ଦ
ସେ ଅବସ୍ଥା ପୁରା ନଙ୍ଗଳା ହୋଟେଲ ହେଇଛି
2 ମିନିଟ୍,
ଆଜ୍ଞା, ଗୋଟେ
ଖୋର୍ଦ୍ଧା କଳାହାଣ୍ଡିରେ।
2 ମିନିଟ୍ ମୁଁ ଆପଣ କହିବେ।
ମିନିଟ୍ ଦିଅନ୍ତୁ, ମୁଁ ଆସିଯିବି ଆପଣଙ୍କ ପାଖକୁ। ହଁ, ଡକ୍ଟର ପାତ୍ର।
ସୋ ଦ୍ୱିତୀୟ ଜିନିଷ ଧରନ୍ତୁ, ଆମର ପ୍ରତିଶ୍ରୁତି ଥିଲା 1%ରେ ଆମେ ଋଣ ଦବୁ। 1%ରେ ଆମେ ଋଣ ଦଉଛୁ ନା ନାହିଁ? ଆମେ ଦଉଛୁ।
ଆଚ୍ଛା
ଯଦି ଆପଣ ଦେଖିବେ ଜଳସେଚନ ବିଷୟରେ ଯୋଉ କୁହାଯାଉଥିଲା ବାରମ୍ବାର ଜଳସେଚନ ହଉନାହିଁ କି ଜଳସେଚନ ନାହିଁ, ଆପଣ ନିଜେ ଦେଖୁଛନ୍ତି ଗତ 2 ବର୍ଷ ମଧ୍ୟରେ 3 ଲକ୍ଷ ଏକର ଆପଣଙ୍କ ଜଳସେଚିତ ହେଇଛି।
ଆଚ୍ଛା, ଓକେ
ଯଦି ଆପଣ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ବିଷୟରେ ଦେଖିବେ, ଆପଣଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଦେଖନ୍ତୁ କିମ୍ବା ଆପଣଙ୍କ କୋଷ୍ଟାଲ ଓଡ଼ିଶାରେ ଦେଖନ୍ତୁ, ତାକୁ ମଧ୍ୟ ଡେଭଲପ କରାଯାଇଛି।
ଡକ୍ଟର ପାତ୍ର, ହଁ ହଁ, ପ୍ଲିଜ।
ତା ସହିତ ଖାଲି ଗୋଟେ ତଥ୍ୟ ଦେଇଦେବି। ଯଦି ଆମେ କହୁଛେ କି ଚାଷର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଚାଷ କୌଣସି ଜାଗାରେ ଗ୍ରୋ କରିନାହିଁ, କୌଣସି ବିକାଶ ହେଇନାହିଁ, ମୁଁ ଗୋଟେ ଦୁଇଟି ଚୁମ୍ବକରେ ଖାଲି କହିଦଉଛି। 2000 ମସିହାରେ
ଚାଷ ବିକାଶ ଉପରେ ଆମେ ଆଲୋଚନା କରୁନୁ।
ହଁ, ରାଇଟ୍,
ଆଜ୍ଞା ଖାଲି ଗୋଟେ ନାହିଁ,
ଆମେ ଚାଷର ବିକାଶ ଉପରେ ଆମେ
ହଁ, ପ୍ଲିଜ, ହଁ,
କାରଣ
ଆସିନାହିଁ। ଚାଷ ବିକାଶ ଉପରେ ଆଲୋଚନା କଲେ ଆମେ ଅନେକ କଥା ଆମେ ଆଲୋଚନା କରିପାରିବା, କିନ୍ତୁ ଆମର କଥା ହେଉଛି ଏହା ଯୁକ୍ତିଯୁକ୍ତ କି ନାହିଁ, ଏହା ସାମାଜିକ ନ୍ୟାୟ
ନାଇଁ ସାର୍, କାହିଁକି ମୁଁ ଏଥିପାଇଁ ଖାଲି ସାର୍
ରାଇଟ୍, ହଁ,
ପ୍ରଦାନକାରୀ ବ୍ୟବସ୍ଥାଟିଏ କି ନାହିଁ ଏବଂ ଏଥିପାଇଁ କି ଆମ ଭିତରେ ସାମର୍ଥ୍ୟ ଅଛି
ନାଇଁ,
ଅଛି କି ନାହିଁ?
କି ନାହିଁ,
କଥା ହଉଛି
ହଁ
ଏ ହେଉଛି ଆମର କଥା।
ମୁଁ ଖାଲି ସଂକ୍ଷେପରେ ତଥ୍ୟ ଦିଟା ଖାଲି ଦେଇଦିଏ।
ସାର୍, ସଂକ୍ଷେପରେ। ହଁ
ପ୍ରଥମ ବିଷୟ ହଉଛି ଯଦି ଚାଷ କ୍ଷେତ୍ର ଉନ୍ନତି ହେଇନାହିଁ, ଗୋଟାଏ ଜିନିଷ ହଉଛି ଚାଷ କ୍ଷେତ୍ରରେ ଉନ୍ନତି ଘଟିଛି ନା ନାହିଁ, ଏଇଟା ତ ଗୋଟେ ନିଶ୍ଚୟ।
ହଁ,
ଯଦି ଉନ୍ନତି ଘଟିଛି ତାହେଲେ ଚାଷୀ କୂଳ ଉନ୍ନତି ହେଇଛି ନା ନାହିଁ? ନିଶ୍ଚୟ ହେଇଛି।
ହେଇନାହିଁ,
ନୋ, ଆପଣ ପ୍ରଡକ୍ସନ ବଢିଛି, ଚାଷୀ ଆଗେଇ ନାହିଁ, ଚାଷ
ଆଜ୍ଞା, ମୁଁ ଟିକେ ସାରିଦିଏ, ଆଜ୍ଞା, ମୁଁ ଟିକେ ସାରିଦିଏ,
ଓକେ ସାର୍,
ଆଗେଇ ଠିକ ଅଛି।
ମୁଁ ଟିକେ ଆଜ୍ଞା ସାରିଦିଏ ପ୍ଲିଜ, ଆପଣ କହିବେ ଭାଇ।
ହଁ,
ସୋ ପ୍ରଥମ ଜିନିଷ ହଉଛି 2000 ମସିହାରେ 55 ଲକ୍ଷ ମେଟ୍ରିକ ଟନ୍ ଆମର ଉତ୍ପାଦନ ହଉଥିଲା।
ରାଇଟ୍ ସାର୍
ଆଜି ଯଦି ଦେଖିବେ 118 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହଉଛି।
ଆଜ୍ଞା, ନା,
ଯଦି ଆପଣ ଦେଖିବେ କ୍ଷୀରରେ 8,75,000 ମେଟ୍ରିକ ଟନ୍ ଯଦି ଯେତେବେଳେ ହଉଥିଲା, ଆଜି 20 ଲକ୍ଷ ମେଟ୍ରିକ ଟନ୍ ହଉଛି।
କିନ୍ତୁ ଡକ୍ଟର ପାତ୍ର, ଏ ଦୁଇଟି ଉଦାହରଣ ଠିକ ଅଛି।
ସେ ଯଦି ଆପଣ ଦେଖିବେ, ମୁଁ ଖାଲି ଦୁଇଟି ଖାଲି ଶେଷରେ ଖାଲି କହିଦିଏ।
ହଁ
ତୃତୀୟରେ ଯଦି ଆପଣ ମତ୍ସ୍ୟରେ ଦେଖିବେ, 2-2.5 ଲକ୍ଷ ମେଟ୍ରିକ ଟନ୍ ଯୋଉ ଜାଗାରେ ହଉଥିଲା, 6 ଲକ୍ଷ ମେଟ୍ରିକ ଟନ୍ ଆଜି ହଉଛି।
ହଁ,
ତିନିଟା ଯାକ ମେଟ୍ରିକ୍ସରେ ଯଦି ଆପଣ ଦେଖିବେ ଉତ୍ପାଦନ 200%ରୁ ବୃଦ୍ଧି ହେଇଛି।
କିନ୍ତୁ ଚାଷର ଉନ୍ନତି ଘଟିନି।
ଯଦି ନାଇଁ, ଯଦି ନାଇଁ ଆଜ୍ଞା, କେମିତି ଆପଣ କହିପାରୁଛନ୍ତି?
ଚାଷର ଉନ୍ନତି ଘଟିଛି କିନ୍ତୁ ଚାଷୀର ଉନ୍ନତି ଘଟିନି।
ଯଦି ମାନେ ଗୋଟେ ଛୋଟ ଉଦାହରଣ ଦଉଛି, ଗୋଟେ ଛୋଟ ଉଦାହରଣ ଦେବି।
ମୁଁ ଏଥିପାଇଁ ସାର୍ କହୁଛି, ସାର୍ ଆହୁରି ଉଦାହରଣ
ଯଦି ନାଇଁ, ମୋର କହିବା କଥା ହଉଛି
ସଂକ୍ଷେପରେ ସାର୍। ହଁ,
ଯଦି ଉତ୍ପାଦନ ଦ୍ୱିଗୁଣିତରୁ ତିନି ଗୁଣିତ ହେଲାଣି, 200% ଗ୍ରୋଥ ହେଲାଣି, ତାପରେ ବି ଆମେ କହିବା କି ଚାଷୀର ଉନ୍ନତି ହେଇନାହିଁ?
ଓକେ ଡକ୍ଟର ପାତ୍ର, ମୁଁ ହଁ ସୀତାନନ୍ଦ।
ଆପଣ ଦେଖନ୍ତୁ, ଏ ଯୋଉ ପରିସଂଖ୍ୟାନଟି ଦେଲେ, ବିଗତ ଥର ମଧ୍ୟ କହୁଥିଲେ, ଆମେ ଏ କଥାରେ ସହମତ ନୁହଁ। ଚାଷୀ ପ୍ରଡକ୍ସନ ବଢିଥାଇପାରେ, ଚାଷୀର ବିକାଶ ହେଇଛି କି? ଯଦି ଚାଷୀର ବିକାଶ ହେଇଛି, ଆପଣ କହୁଛନ୍ତି ପୁଣି ବିପିଏଲ ବଢା, ସେ ବିପିଏଲ ସବୁ କିଏ? ଯେତେ ବିପିଏଲ ଲୋକ ତାଲିକାଭୁକ୍ତ ହେଉଛନ୍ତି, ଆପଣ ଦେଖିବେ 70 ଭାଗ ଲୋକ ଚାଷୀ। ଦାନା ମାଝି ମଲା, ଦାନା ମାଝି କିଏ? ଗୋଟେ କ୍ଷୁଦ୍ର ଚାଷୀଟେ। ତା ସ୍ତ୍ରୀ ସବୁକୁ ଯୋଉ ବୋହିକିନା ସେ କିଏ? ଗୋଟେ କ୍ଷୁଦ୍ର ଚାଷୀଟେ।
ଆଚ୍ଛା
ତେଣୁ ଆପଣ ଯୋଉ ଚିତ୍ର, ଗୋଲାପୀ ଚିତ୍ର ଦେଉଛନ୍ତି, ଆମର ବଢ଼େଇଲୁ, ଆମର ବଢ଼ିଛି, ପ୍ରଡକ୍ସନ ବଢ଼ିଛି, ପ୍ରଡକ୍ସନ ବଢ଼ିବା ସାଙ୍ଗେ ଚାଷର ଲାଭ ହେଇନାହିଁ। ଆପଣ ସାର ବଢ଼ୁଛି, ମଜୁରୀ ବଢ଼ୁଛି, ଆପଣ ପ୍ରାଇସ୍ ଦେଲେନି କେନ୍ଦ୍ର ସରକାର। ଆପଣ ମଧ୍ୟ ବର୍ତ୍ତମାନ କହୁଥିଲେ ଆପଣ ବୋନସ୍ ଛତିଶଗଡ଼ ଦେଲା 192 କୋଟି, ଏବେ ଦେଲା, ପିସିସି ଆନ୍ଦୋଳନ କଲା, ପ୍ରେସର ହେଲା, ଆପଣ କାହିଁ ଦେବେନି? ଆପଣ କେନ୍ଦ୍ର ଏବଂ ଯେତେ ଡିବେଟ୍ ହଉ ଦେଖିବେ, କେହି କାହାକୁ କିଛି କୁହାଇ ଦଉନାହାନ୍ତି। ଝଗଡ଼ା ହଉଛି, ସଉତୁନି ଝଗଡ଼ା, ଲାଉ ଚୋର କଖାରୁ ଚୋର, ସତ୍ୟ କଥା ପଲିଟିକାଲ ଲୋକ କହୁନାହାନ୍ତି। ମୁଁ ମାନେ ଝଗଡ଼ା ହଉଛି, ଲୋକ କିଛି ବୁଝିପାରୁନାହାନ୍ତି। ଡିବେଟ୍ ସବୁ ଆମେ ଟିଭିରେ କରୁଛୁ,
ଆଚ୍ଛା, ଓକେ
ଆମେ ଝଗଡ଼ା କରୁନୁ।
ଏବେ ନ ହେଇପାରେ, ବିଭିନ୍ନ ମାନେ ପରିବେଶ ଏମିତି ହେଉଛି, କେହି ବୁଝୁନାହାନ୍ତି।
ଆଜ୍ଞା, ଶୀତ ହଁ,
ପଞ୍ଚାନନ ଯାହା କହ, ଟିକେ ଶୁଣନ୍ତୁ, ପଞ୍ଚାନନ ଯୋଉ କଥା କହିଲେ, ତାଙ୍କର ଅଭିଜ୍ଞତା ଅଛି, ଅର୍ଥମନ୍ତ୍ରୀ ଥିଲେ, ସେ ପରିସଂଖ୍ୟାନ ଦଉଛନ୍ତି। ତମେ 70 ଭାଗ ଲୋକ ପାଇଁ 12,000 କୋଟି ଟଙ୍କା କାହିଁ ଖଟେଇବନି? ତମେ ରୋଲ ମଡେଲ ଷ୍ଟେଟ୍ କହୁଛ, ତମେ
12,000 କୋଟି ନୁହଁ, 6,000 କୋଟି ଯଦି ରାଜ୍ୟ ସରକାର ବ୍ୟବସ୍ଥା କରନ୍ତି, କେନ୍ଦ୍ର ବିରୁଦ୍ଧରେ ଗୋଟିଏ ଅସ୍ତ୍ର ବି ଶ୍ରୀଯୁକ୍ତ କାନୁନଗୋ ଦେଇ ଦେଇଛନ୍ତି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ କେନ୍ଦ୍ର ଅବହେଳା ବିରୋଧରେ ଆଉ ଗୋଟିଏ ସ୍ୱର ଉତ୍ତୋଳନ କରିବା ପାଇଁ ମାଧ୍ୟମ ମଧ୍ୟ ଦେଇଦେଇଛନ୍ତି।
ମୁଁ ଏଥିରେ ଗୋଟିଏ କଥା ଖାଲି ସ୍ୱୟଂ ବାବୁ କହିବି, ଗୋଟିଏ କଥା କହିବି। ଏଠି ଯିଏ ଅଫିସର ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କର ନୈତିକ ଦାୟିତ୍ୱ ନେଇ ସରକାର ରାଜସ୍ୱ ବଢୁ, ରୋଜଗାର ବଢୁ। ସିଏ ଭାବୁଛନ୍ତି ଓଡ଼ିଶାରେ ମାଛ ହେବନି, ମତ୍ସ୍ୟ ସଚିବ ଦରମା ନେବ। ଓଡ଼ିଶାରେ ଚାଷ, ଦାମ ରାଉତ ପୃଥିବୀର ମଧ୍ୟ ସବୁଠୁ ବିଦ୍ୱାନ ଲୋକ, ଯିଏ କୃଷି ମନ୍ତ୍ରୀ, ଯୋଉ ରାଜ୍ୟର କୃଷି ମନ୍ତ୍ରୀ ନିଜେ କଣ ଚାଷୀ ଚିହ୍ନଟ ହେଇନି, ତାକୁ ସର୍ବନିମ୍ନ ଲଜ୍ଜା ଦରକାର। ସେ ପ୍ରଥମ ମନ୍ତ୍ରୀ ପଳାନ୍ତି ନା।
ଓକେ, ସୀତ ପଞ୍ଚାନନ କାନୁନଗୋ, ହଁ,
ଏଇ କଥା ଶୁଣନ୍ତୁ ଟିକେ, ଦାମ ରାଉତ ଯୋଉ ଟିଭିରେ ଗପୁଛନ୍ତି, ମତେ ଭେଟିଲେ ନାହିଁ, ସେ ପରା ସବୁବେଳେ କହୁଛନ୍ତି ମତେ କେହି ପଚାରନ୍ତି ନାହିଁ, ମୋ ସଚିବ ମୋ କଥା ଫାଇଲ ନେଉନ୍ତି, ତାଙ୍କେ ଭେଟିବୁ। ଯୋଉ ଟିଭିରେ ବାରମ୍ବାର କହୁଛନ୍ତି, ତାଙ୍କ ଲାଜ ଲାଗେ। ସେ ଡବଲ ଷ୍ଟାଣ୍ଡାର୍ଡ କଥା କାହିଁ କହୁଛନ୍ତି?
ଏବଂ ଆଜି ମଧ୍ୟ ବୟାନଟିଏ ରଖିଛନ୍ତି, ଅଣ୍ଡା ଦର ବଢୁଛି, ଅଣ୍ଡା ଖାଅ ନାହିଁ।
ଯୋଉ ମନ୍ତ୍ରୀ କି ସଚିବ ପଚାର ନାହିଁ, ଯୋଉ ମନ୍ତ୍ରୀ କି ସଚିବ ପଚାର ନାହିଁ, ସେ ମନ୍ତ୍ରୀ ପାଖେ ଆମେ ଯିବୁ ଭୂତ।
ଓକେ, ସୀତା ଶେଷଦେବ ନନ୍ଦ, ମୁଁ ଫେରୁଛି। ଡକ୍ଟର ପାତ୍ର, ମୁଁ ଟିକେ ଖାଲି ଗୋଟିଏ ପଏଣ୍ଟରେ ଆପଣଙ୍କ ସହିତ ଡିଫର କରିବାକୁ ଚାହିଁବି। 1% ଋଣ ଯୋଉଠି 50,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି ଏବଂ ଯିଏ ପରିଶୋଧ କରୁଛି ତାକୁ ମିଳୁଛି, ଏବଂ ଦ୍ୱିତୀୟ କଥା ହେଲା 19,000 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରାଯିବ ବୋଲି କଥା କୁହାଯାଇଥିଲା, ଆଉ ଏହାର ଭିତରେ ସାର୍ 8 ମାସ ବିତିଗଲାଣି। ତ ପ୍ରଶ୍ନ ଉଠୁଛି ଆଜ୍ଞା।
ମୁଁ ଗୋଟେ ପ୍ଲିଜ ଗୋଟେ ମିନିଟ୍। ଆପଣଙ୍କର ଓଡ଼ିଶା ସରକାର ପଇସା କୋଉଠି ରଖିଛନ୍ତି? ଆଇସିଆଇସି ବ୍ୟାଙ୍କରେ। ତମେ କାହିଁ ଆଇସିଆଇସି ବ୍ୟାଙ୍କରେ ପଇସା ରଖିଛ? ସେ କେତେ ଚାଷୀକି ଲୋନ୍ ଦିଏ? ଏଣ୍ଟାୟାର ମନି ତମେ ଫରେନ୍ ବ୍ୟାଙ୍କ ପାଖେ ଯୋଉମାନେ ଟଙ୍କା ଯାହା ଯୋଉ ଦୁଆର ମୋ ଚାଷୀ ମାରେ ନାହିଁ, ସେ ଟଙ୍କା ସେଠି କାହିଁ ରଖିଛ?
ଓକେ, ସୀତା ପଞ୍ଚାନନ କାନୁନଗୋ, ଗୋଟେ ସେକେଣ୍ଡ, ସୀତା ଗୋଟେ ସେକେଣ୍ଡ।
ଇଏ ଗୋଟେ ବଡ଼ କନ୍ସପିରେସି, ଇଏ ବଡ଼ କନ୍ସପିରେସି।
ଆଚ୍ଛା,
ଯୋଉ ବ୍ୟାଙ୍କ ଟଙ୍କା ଦେବ ସେଠି ଟଙ୍କା ରଖିନାହାନ୍ତି, କେତେ ଟଙ୍କା ନେଇ ବନ୍ଧା ପଡୁଛନ୍ତି ଆଇସିଆଇସି ବ୍ୟାଙ୍କ?
ଓକେ, ସୀତା ପଞ୍ଚାନନ କାନୁନଗୋ, ସୀତା ପଞ୍ଚାନନ କାନୁନଗୋ, ରାଜ୍ୟ ସରକାର ପ୍ରକୃତରେ ଯଦି ଦାବି ପୂରଣ କରୁଛନ୍ତି ତାହେଲେ ଏଇ ଅର୍ଥ କୋଉଠୁ ଆସିବ, ସେ ସେଇ ବାଟଟାକୁ ବି ଟିକେ ବତେଇ ଦିଅନ୍ତୁ।
ମୁଁ ପୁରାପୁରି ଏଥିରେ ସ୍ପଷ୍ଟ ଭାବରେ ଲେଖିଛି କୋଉ କୋଉ ବାବଦରେ କେତେ କେତେ ଟଙ୍କା ଆଣିବେ, ଯେଉଁଥିରେ କି ବଜେଟ୍ ଉପରେ, ଆନୁଆଲ ବଜେଟ୍ ଉପରେ ତାଙ୍କର ଯାହା ଅଛି ତାହା କ୍ଷତିଗ୍ରସ୍ତ ହେବ ନାହିଁ। ପ୍ରଥମେ ରାଜ୍ୟ ସରକାର ଆ ଦ୍ୱାରା କେତେ ଲାଭବାନ ହେବେ ମୁଁ କହିଦେଉଛି। ଗୋଟିଏ ପରିବାରରେ ଆମେ ଯେଉଁ ଯଦି ପରିବାରଟିର କନସେପ୍ଟ ନେବା, ପରିବାରର ଆୟକୁ ଯଦି ବ୍ୟୟକୁ ଯଦି ଆମେ ହାତକୁ ଆଣିବା, ତାହେଲେ ଆମର ଆଜି ପର୍ଯ୍ୟନ୍ତ ବିପିଏଲ୍ ଲାଇନରେ ହେଉଥିବା 4200 ଟଙ୍କା ଖର୍ଚ୍ଚ କରୁଥିବା ପରିବାର, ଆମର ଜଣେ ଯଦି ବ୍ୟକ୍ତି ଖର୍ଚ୍ଚ କରୁଛନ୍ତି, ତାହେଲେ ଆମେ ତାଙ୍କୁ ଭାବୁଛେ ଏହା ବିପିଏଲ୍ କାଟେଗୋରୀ, ଯଦି ତା ତଳକୁ ଅଛି ତାହେଲେ ଏ ବିପିଏଲ୍ କାଟେଗୋରୀ ଅଛନ୍ତି।
ବାଦ ପଡ଼ିଯିବ।
ଯେଉଁଦିନ ଆମେ 2000 2000 4000 ଟଙ୍କା ଗୋଟିଏ ପରିବାର ସାଙ୍ଗରେ ଆଡ୍ କରିଦେଲୁ, ସାମାଜିକ ନ୍ୟାୟ ସୂତ୍ରରେ ତାକୁ ଏକ ନ୍ୟାୟ ଦେବା ପାଇଁକି ଯଦି ଆଡ୍ କରିଦେଲୁ, ତାହେଲେ ପ୍ରଥମତଃ ଅନେକ ପରିବାର ଏଇ ଯେଉଁମାନେ ଅଛନ୍ତି ବିପିଏଲ୍ ତାଲିକା ଭିତରେ ତାହା ଉପରକୁ ଉଠିଯିବେ। ତାଙ୍କ ପାଇଁ ଆମେ ଯେଉଁ ପ୍ରବନ୍ଧ କରୁଛେ, ବିଭିନ୍ନ ରିହାତି ଦଉଛେ, ସେ ରିହାତିରୁ ରକ୍ଷା ମିଳିବ, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି ପୁଷ୍ଟିହୀନତା, ରକ୍ତହୀନତା ରୋଗର ଯେଉଁ ରହିଛି ବ୍ୟାଖ୍ୟା ରହିଛି, ଯେତେବେଳେ ଗୋଟିଏ ବୁଢ଼ାବୁଢ଼ୀ ବୟସ୍କ ଲୋକମାନେ ଏ କଥା ପାଇବେ, ତାହେଲେ ସେ ଯେଉଁ ଡିପେଣ୍ଡାଣ୍ଟ ସନ୍ ଥିବ, ଯାହା ଉପରେ ଡିପେଣ୍ଡ କରୁଥିବେ, ମାନେ ନିର୍ଭରଶୀଳ ଥିବେ, ସେ ଯେଉଁ ଆୟକାରୀ ପୁଅ ତାର ଖର୍ଚ୍ଚକୁ ସେ ପିଲାମାନଙ୍କ ପାଇଁ, ତା ସ୍ତ୍ରୀ ପାଇଁ ବା ତା ପାଇଁ ଖର୍ଚ୍ଚ କରିବ। ଘର ଭିତରେ, ପରିବାର ଭିତରେ ବିଶୃଙ୍ଖଳା ଉପୁଜିବ ନାହିଁ, ଶାଶୁ ବୋହୂ ଭିତରେ ଖିଟଖାଟ ହେଇପାରିବ ନାହିଁ ପାନ ଖଣ୍ଡେ ପାଇଁ।
ଆଚ୍ଛା
ଗୋଟିଏ ସେକେଣ୍ଡ ଖାଲି ଆପଣ ଏଇ କଥା ଯୋଉ ପଞ୍ଚ ହେଲେ ଗାଁ ଗଣ୍ଡା ଦୋକାନ ବଜାର ଚାଲିବ, ବ୍ୟବସାୟ ବଢିବ, ଅର୍ଥନୀତି ଗତିଶୀଳ ହବ, ପୁରା ଦୌଡ଼ିବ ଆଜ୍ଞା ଟଙ୍କା।
କହିଛି ମୁଁ ସେ ସବୁ କହିଛି ମୁଁ। ଏବଂ ଜିଏସଟି ଆଙ୍କର ଟିକସ ଆଦାୟ ମଧ୍ୟ ବୃଦ୍ଧି ହେବ।
ହଁ,
ତେଣୁ ରାଜ୍ୟ ସରକାର ଏଥିରେ ଲାଭ ପାଇବେ। ମୁଁ ଖାଲି କହିଦେଉ ନାହିଁ ତାଙ୍କର ଖର୍ଚ୍ଚ ହେବ ବୋଲିକିରି, ରାଜ୍ୟ ସରକାର ଲାଭ ପାଇବେ।
ଆଚ୍ଛା,
ତେଣୁ କୋଉ କୋଉ ସୂତ୍ରରୁ ଆଣିବେ ମୁଁ ସେ କଥା ମଧ୍ୟ କହିଛି, ଆ ଦେହରେ ରହିଛି।
ଓକେ ସାର୍, ମୁଁ ଆଶା କରିବି ସେ ପେପର ଡକ୍ଟର ପାତ୍ର ପଢିବେ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରିବେ।
ମୁଁ ଜମା ଅପେକ୍ଷା କରି ନାହିଁ ଯେ ଏ ସୁପ୍ରିମକୋର୍ଟର କେସ୍ରେ ନାଇଁ ଡକ୍ଟର ପାତ୍ର, ମୁଁ କହି ରଖେ, ମୁଁ ଜମା ସୁପ୍ରିମକୋର୍ଟରେ ଜିତିକିରି ଆସିବେ, ସେ 20,000 କୋଟି ଟଙ୍କା ପାଇବେ କି 30,000 କୋଟି ଟଙ୍କା ପାଇବେ, କୋଇଲାରୁ ପାଇବେ କି ମାଇନ୍ସରୁ ପାଇବେ, ମୁଁ ଜମା ଚାଲି ଯାହା ଚଳନ୍ତି ବଜେଟର ପ୍ରୋଭିଜନ ଅଛି, ମୁଁ ତ ଆହ୍ୱାନ କରୁଛି, ଡାକନ୍ତୁ, ମୁଁ ଆହ୍ୱାନ କରୁଛି ଯେକୌଣସି ତାଙ୍କର ବିଜ୍ଞ ପଣ୍ଡିତଙ୍କ ଅଫିସରଙ୍କୁ ଡାକନ୍ତୁ, ମୁଁ ଏ ସମ୍ପର୍କରେ ତାଙ୍କୁ ତଥ୍ୟ ଦେବି, ଯୋଉଥିରେ ବଜେଟ ଉପରେ ଅନେକ ଜମା ବଡ଼ ଗୋଟାଏ ଚାପ ଜମା ସୃଷ୍ଟି ହେବ ନାହିଁ ବାର୍ଷିକ।
ଆଜ୍ଞା, ହଁ, ଆଚ୍ଛା, ପ୍ରଭାବ ପଡ଼ିବନି। ଓକେ ସାର୍, ସେକେଣ୍ଡ ଆସ୍ପେକ୍ଟ ଗୁରୁତ୍ୱପୂର୍ଣ୍ଣ, ମୁଁ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି ଏବଂ ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ଲାଷ୍ଟ 3ରୁ 4 ମିନିଟ୍ ସାର୍ ସମୟ ରହୁଛି। ସେ ଆସୁଛି ପ୍ରାଇସ୍ର କଥା ସାର୍।
ଶୁଣନ୍ତୁ, ପ୍ରାଇସ୍ କଥା ଆଙ୍କ ହାତ କଣ୍ଟ୍ରୋଲ, ରାଜ୍ୟ କଣ୍ଟ୍ରୋଲରେ ନାହିଁ। ପ୍ରାଇସ୍ର ଯେଉଁ ବ୍ୟବସ୍ଥାଟି ଅଛି ତାକୁ ଧାର୍ଯ୍ୟ କରନ୍ତି ଏଠି କେନ୍ଦ୍ରର ଯେଉଁ ଅଛି କମିଶନ ଅଛି, ସେ ତାଙ୍କର ଗୋଟେ ଧାରା ନେଇକରି ଧାର୍ଯ୍ୟ କରନ୍ତି।
ଆଜ୍ଞା ସାର୍,
ଏବଂ ସେ ପ୍ରାଇସ୍ ସମ୍ପର୍କରେ ଏତେ ବଡ଼ ବଡ଼ ପ୍ରାଇସ୍ କରିବା ପାଇଁକି ଜମା ରାଜ୍ୟ ସରକାର ଉଠେଇ ନଥାନ୍ତେ ଯଦି ନିଜେ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସିଂ ମୋଦି ବାରମ୍ବାର ଭାଷଣରେ ଯେ ପୂର୍ବ ସରକାର ମାନେ ଚାଷୀମାନଙ୍କ ପାଇଁ କିଛି କଲେ ନାହିଁ, ତମେ ଆମକୁ ଭୋଟ ଦିଅ, ଆମେ 150 ଗୁଣ ବା 1.5 ଗୁଣ ତମର ବଢ଼େଇ ଦେବୁ, ରେଟ୍ ବଢ଼େଇ ଦେବୁ, ଏବଂ ଯାହା ସ୍ୱାମୀନାଥନ କହିଛନ୍ତି ଆମେ ସେଇ ରେଟ୍ରେ ଦେବୁ, ଏ କଥା ଯଦି ସେ ବାରମ୍ବାର ନ କହିଥାନ୍ତେ, ଆଜି ଏଇ ଯୋଉ 2900 ଟଙ୍କା ଦବାର ପ୍ରବନ୍ଧ ବା ରାଜ୍ୟ ସରକାର କେବେ ବି କରିନଥାନ୍ତେ।
ଆଜ୍ଞା ଆଜ୍ଞା, 2930 ଦାବି ଉଠାଇ ନଥାନ୍ତେ। ଓକେ,
ଏବଂ ସେଇଥିପାଇଁ ମୋର କହିବାର କଥା ହେଉଛି ଯେ ପ୍ରାଇସଟିକୁ ଗୋଟେ ସାଇଣ୍ଟିଫିକ ୱେରେ କାଲକୁଲେସନ ହଉ, ବିଜ୍ଞାନ ସମ୍ମତ ଭାବରେ ଆକୁ କାଲକୁଲେସନ ହଉ, ଏବଂ ସେ କାଲକୁଲେସନଟିର ଅର୍ଥ ହେଉଛି ତାର ଯେମିତି ସେ କହିଲେ ଆୟଟି ବୃଦ୍ଧି ଘଟିଛି, ପ୍ରଡକ୍ସନ ପ୍ରଡକ୍ଟିଭିଟିରେ ମୁଁ ମନା କରୁନାହିଁ କିଛି ପରିମାଣରେ ପରିବର୍ତ୍ତନ ନ ଘଟିଛି ବୋଲି, କିନ୍ତୁ ବ୍ୟୟଭାର, ମୁଁ ଗୋଟେ ସେଭିଙ୍ଗସ ଆକାଉଣ୍ଟ ଅଛି ଡକ୍ଟର ପାତ୍ର, ସେଭିଙ୍ଗସକୁ ନେଇକି ମଧ୍ୟ ଆମେ କଳନା କରୁ ଆମ ରାଜ୍ୟର ସ୍ଥିତିକୁ।
ଆଜ୍ଞା, ଓକେ, ଓକେ, ଆଚ୍ଛା,
ଆପଣ ଟିକେ ଚାଷୀ ପରିବାରର ଗୋଟିଏ ମଧ୍ୟବିତ୍ତ ଭାଗ ଚାଷୀ, ନିମ୍ନ ଭାଗ ଚାଷୀ ଗୋଟେ ପରିବାରର କାଲି ଯିବେ, ଗୋଟିଏ ଗାଁକୁ ଯିବେ, ତାଙ୍କର ସେଭିଙ୍ଗସ ଆକାଉଣ୍ଟରେ କେତେ ଟଙ୍କା ସେ ରଖିଛନ୍ତି ସେତିକି ଦେଖିଦେଲେ ଆପଣ ଜାଣିପାରିବେ।
ଓକେ,
କିନ୍ତୁ ଗୋଟିଏ ପିଅନ ଚାକିରି କରିଥିବା ଲୋକ ବା ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିବା ଲୋକ ବା ତୃତୀୟ ଶ୍ରେଣୀ କର୍ମଚାରୀ ଥିବା ଲୋକ ବା ପ୍ରୋଭିଡେଣ୍ଟ ଫଣ୍ଡ ପାଉଥିବା ଲୋକ ତାର ଆକାଉଣ୍ଟକୁ ଦେଖିବେ।
ତାର ଆୟ କେତେ ବଢିଛି?
ଓକେ, ଡକ୍ଟର ପାତ୍ର, ପ୍ରାଇସ୍ ପ୍ରସଙ୍ଗ।
ମୁଁ ସେଇ ଦୃଷ୍ଟିରୁ ତାର ଆକାଉଣ୍ଟକୁ ଦେଖିଲେ ଆପଣ ନିଶ୍ଚୟ ଦୁଃଖ ପ୍ରକାଶ କରି ଆସିବେ।
ଓକେ,
ଆଜି ଦିନରେ ଜିରୋ ଆକାଉଣ୍ଟରେ ଅନେକ ଭାବରେ ରହିଛି, ଅଚଳ ଆକାଉଣ୍ଟ ଯାହାକୁ ଧନ ଜନ ଯୋଜନାରେ ଖୋଲା ହେଲା ତା ଜିରୋ ହେଇକି ରହିଛି।
ଆଚ୍ଛା, ଡକ୍ଟର ପାତ୍ର, ଲାଷ୍ଟ 2 ମିନିଟ୍ ମୋ ପାଖରେ ରହୁଛି, ମୁଁ ଆପଣ ଦୁଇ ଜଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଡକ୍ଟର ପାତ୍ର, ପ୍ରାଇସ୍ ଉପରେ ମଧ୍ୟ ବିବାଦ ରହିଛି, ଯାହାର ଉତ୍ତର ମଧ୍ୟ ଗତକାଲି ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାରୁ ଆଗକୁ ରାଜ୍ୟ ସରକାର ଗୋଟିଏ ପାଦ ବଢେଇ ପାରିବେ କି ବୋନସ ବାବଦରେ ସାର୍?
ନାଇଁ, କଥା ହଉଛି, ପ୍ରଥମ ବିଷୟ ହେଉଛି ପ୍ରାଇସ୍ ବିଷୟରେ ତ ଏଇଟା ଦେଢ଼ ଗୁଣ ବୃଦ୍ଧି କରାଯାଉ। ଆଜି ଶ୍ରୀ ଅନ୍ନା ହଜାରେ ଆସିଥିଲେ ଏବଂ ତାଙ୍କର ଯୋଉ ବକ୍ତବ୍ୟ ମୁଁ ଦେଖୁଥିଲି, ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଯାହା ଉତ୍ପାଦନ ମୂଲ୍ୟ ଅଛି ଦେଢ଼ ଗୁଣ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏଇଟା ବିଜୁ ଜନତା ଦଳର ଆମର ଡିମାଣ୍ଡ ରହିଛି ଏକ।
ରାଇଟ୍,
ଦ୍ୱିତୀୟରେ ଆମେ କହିଛୁ ସ୍ୱାମୀନାଥନ କମିଶନଙ୍କର ଯୋଉ ଦେଢ଼ ଗୁଣ ବୃଦ୍ଧି କରିବାର ଯୋଉ ସୁପାରିଶ ଥିଲା ସେଟାକୁ କାର୍ଯ୍ୟକାରୀ କରାଯାଉ।
ଆଜ୍ଞା,
ଏବଂ ତୃତୀୟରେ ଆମେ କହୁଛୁ ଯେ ଗତକାଲି ଯୋଉଟା ପାଇଁ ଆମେ ପ୍ରେସମିଟ୍ କରିଥିଲୁ ମଧ୍ୟ ବିଜୁ ଜନତା ଦଳ ତରଫରୁ କି ଯେତେବେଳେ ଗୋଟେ ଚିଠି ଆସୁଛି ଆପଣଙ୍କ ଡେପୁଟି ଇକୋନୋମିକ ଆଡଭାଇଜରଙ୍କର ଏବଂ ସିଏ ଗୋଟିଏ ଧାର୍ଯ୍ୟ କରିଛନ୍ତି 1372 ଟଙ୍କା ପ୍ରତି କ୍ୱିଣ୍ଟାଲ।
ହୁଁ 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 ହୁଁ
ଏଇଟା ଆଶ୍ଚର୍ଯ୍ୟ ହଉଛି, 1372 ଟଙ୍କା ଓଡ଼ିଶା ପାଇଁ ସେ କେମିତିକା ଆକଳନ କଲେ, ତାର କୌଣସି ଯୁକ୍ତି ନାହିଁ।
ଆଚ୍ଛା, ହୁଁ ହୁଁ
ଯେତେବେଳେ ଅଯୁକ୍ତି କେନ୍ଦ୍ର ସରକାର ଦଉଛନ୍ତି। ଏବଂ ଗୋଟାଏ ଜିନିଷ ମୁଁ କହି ରଖେ ୟା ସହିତ କି ଯେହେତୁ ସମୟ କମ ଅଛି, ପବିତ୍ର ବିଧାନସଭାରେ ତିନୋଟି ରାଜନୈତିକ ଦଳ ଦଳଗତ ନିର୍ବିଶେଷରେ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକରି ଏକ ସ୍ୱରରେ କହିଥିଲେ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ହଉ ଏବଂ ସେଥିପାଇଁ ମଧ୍ୟ ସୁପାରିଶ କରାଯାଇଥିଲା ମାନ୍ୟବର ସ୍ପିକର ମହୋଦୟଙ୍କ ମାଧ୍ୟମରେ ମାନେ ପ୍ରଧାନମନ୍ତ୍ରୀଙ୍କୁ।
ହୁଁ ହୁଁ ଆଜ୍ଞା, ହୁଁ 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 ହୁଁ
ଆଜି ପ୍ରଶ୍ନ ଆସୁଛି, ରାଜ୍ୟ ସରକାର ତ ତାଙ୍କର କାର୍ଯ୍ୟ ଯେତିକି କରିବା କଥା କରୁଛନ୍ତି, ଆହୁରି କରିବାର ଆବଶ୍ୟକତା ଅଛି, ମୁଁ ମନା କରୁନାହିଁ।
ଆଚ୍ଛା, ହୁଁ
କିନ୍ତୁ ସେଇଠି ଯେତେବେଳେ ପ୍ରଶ୍ନ ଆସୁଛି 2930 ଟଙ୍କା ଯଦି ଆପଣ କରିପାରୁନାହାନ୍ତି କେନ୍ଦ୍ର ସରକାର କେତେ ତାହେଲେ ବଢେଇବେ ସ୍ପଷ୍ଟ କରନ୍ତୁ।
ଆଚ୍ଛା,
70 ଟଙ୍କା 80 ଟଙ୍କା ବଢେଇବା କଣ ଉଚିତ କି?
ଓକେ ସାର୍, ବୋନସ କଥାଟି ଆପଣଙ୍କ ପାଖରେ ବି ରହୁଛି କି?
ଏଥିପାଇଁ ବିଜୁ ଜନତା ଦଳ ଆମେ ସ୍ପଷ୍ଟ ନାଇଁ। କଥା ହଉଛି ବୋନସରେ ଆପଣ ଦେଖନ୍ତୁ, 2014ରେ କେନ୍ଦ୍ର ସରକାର ଗୋଟିଏ ସ୍ପଷ୍ଟ ଭାବରେ ଗୋଟିଏ ଡାଇରେକ୍ଟିଭ ଦେଇଥିଲେ।
ସେ ପ୍ରତିବନ୍ଧ ଉଠିଗଲାଣି ଆଜ୍ଞା, ସେ ପ୍ରତିବନ୍ଧ ଉଠିଯାଇଛି। ଆପଣ ଛତିଶଗଡ଼ରେ ଏବେ ଏଇ ଗଲା ମାସରେ 192 କୋଟି ଟଙ୍କା ସରକାର ଦେଇଛନ୍ତି, ରିସେଣ୍ଟ।
ନାଇଁ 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 ନାଇଁ, ଛତିଶଗଡ଼, ମଧ୍ୟପ୍ରଦେଶ କାହିଁକି ଦଉଛନ୍ତି ସେଇଟା ବି ମୁଁ ସ୍ପଷ୍ଟ କରିଦିଏ।
ଆଜ୍ଞା,
ଯଦି ଆପଣଙ୍କର ସରପ୍ଲସ୍ ପ୍ରଡକ୍ସନ ଯୋଉ ଜାଗାରେ ହଉଛି, ବୁଝିବା ଦରକାର ଅଛି, ରାଜ୍ୟ ଏଇଠି ଆମର ସରପ୍ଲସ୍ ପ୍ରଡକ୍ସନ ଏବଂ ପିଡିଏସ୍ ରେ ଯେତିକି ସରପ୍ଲସ୍ ରେ ଆମେ ଭାରତ ବର୍ଷର ତୃତୀୟ ସ୍ଥାନରେ ଅଛୁ ଅଲରେଡି, ଥାର୍ଡ ପୋଜିସନରେ, ଟପରେ।
ଓକେ ଓକେ,
ଯଦି ଆମେ ଏଇ ସିଷ୍ଟମରେ ବୋନସ ଦଉଛୁ ତାହେଲେ କଣ ହବ?
ହୁଁ ଓକେ, ତାକୁ ଗ୍ରହଣ କରାଯିବ।
ଆମର ଯୋଉ ସରପ୍ଲସ୍ ପ୍ରଡକ୍ସନଟା ଆମର ତାକୁ ଗ୍ରହଣ କରିବ ନାହିଁ କେନ୍ଦ୍ର ସରକାର, ସେଟା ଆମ ପାଇଁ ଅସୁବିଧା।
ଓକେ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଲାଷ୍ଟ ଗୋଟେ ମିନିଟ୍, ମୁଁ ଡିବେଟ୍ ଶେଷ କରିବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, କର ବା ମର ପାଇଁ ଆହ୍ୱାନ ଦିଆଯାଇଛି, ସଂଗଠିତ ହୋଇପାରୁଛନ୍ତି ଆପଣମାନେ ବର୍ତ୍ତମାନ ସମୟରେ? ଆନ୍ନାଙ୍କ ଆହ୍ୱାନ ଆଉ ନବନିର୍ମାଣ କୃଷକ ସଂଗଠନ ପ୍ରକୃତରେ ନିର୍ବାଚନ ଆଗକୁ ଆସିବାକୁ ଯାଉଛି ଏବଂ ସରକାରଙ୍କୁ ଚାପଗ୍ରସ୍ତ କରି ଆପଣମାନେ ଦାବି ହାସଲ କରେଇ ନେଇ ପାରିବେ କି ନା ଏଇ ପ୍ରସଙ୍ଗ ଏମିତି ଚାଲିଥିବ ଏବଂ ଚାଷୀ କୂଳ ଏଭଳି ଭାବରେ ଆନ୍ଦୋଳନ ସାର କରୁଥିବ? ପରବର୍ତ୍ତୀ ଆଭିମୁଖ୍ୟ କଣ?
ଆପଣ ଯାହା ଯାହା କହିଲେ, ଚାଷୀ ପାଖେ ଚାଷୀ କି ପାଠପଢ଼ା ଲୋକ ବୁଝାଉଥିଲେ ଚାଷୀ ଏକାଠି ହେଇପାରେ ନାହିଁ, ଚାଷୀ ସଭା ସମିତି କରିପାରିବ ନାହିଁ, ଚାଷୀ କଥା କିଛି ନାହିଁ, ସେ ଧାରାକୁ ଭାଙ୍ଗିକି ନୂଆ ଇତିହାସ ତିଆରି କରୁଛୁ। ଆପଣ ଭିଜୁଆଲ ଦେଖିଥିବେ, ହଜାର ହଜାର ଲୋକ ଆଜି ଗୁରୁବାରରେ ଦେଖିବେ, ମୋ ଘରର କୂଳ ବୋହୂ ମା ଭଉଣୀମାନେ ଆସିକି ଯୋଗ ଦେଇଛନ୍ତି ଘର କାମ ଛାଡ଼ି ଗୁରୁବାରରେ। ଏଇଥିରୁ ସନ୍ଦେଶ ପାଇବେ ଆଗାମୀ ଦିନରେ ଓଡ଼ିଶାରେ ଚାଷୀ ଚାଷକୁ ନେଇ ପ୍ରସଙ୍ଗ ହେବ, ନିର୍ବାଚନ ହେବ, ଆଉ କୌଣସି ପ୍ରସଙ୍ଗ ଓଡ଼ିଶାରେ ହେବ ନାହିଁ, ଏ ବିଶ୍ୱାସ ଅଛି।
ଓକେ ଓକେ,
ଯୋଉ ସରକାର ଚାଷୀ ସାଙ୍ଗେ ଠିଆ ହେବେ ନାହିଁ ସେ କ୍ଷମତା ରହିପାରିବେ ନାହିଁ।
ଆଉ ଏହାରି ଭିତରେ ନଜର ରହିବ ଯେ ପ୍ରକୃତରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏ ପୁରା ମୁଦ୍ଦା ଉପରକୁ କଣ ଆସୁଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଡକ୍ଟର ପାତ୍ର ଏବଂ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଆଶା କରିବା ଡକ୍ଟର ପାତ୍ର ଏ ମୁଦ୍ଦାକୁ ଆପଣ ସରକାରଙ୍କ ପାଖକୁ ଉଠାଇବେ, ଯୋଉ ମୁଦ୍ଦା ଏବଂ ଯୋଉ ପ୍ରସଙ୍ଗ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ସାମ୍ନାରେ ରଖିଲେ।